ତ ହାଏ ସାଙ୍ଗମାନେ, ତ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ କାହାଣୀ ନେଇ ଆସିଛି। ତ କାହାଣୀଟି ଶୁଣିବା ପୂର୍ବରୁ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ବନ୍ଧୁଙ୍କ ପାଖକୁ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ମୁଁ ସେଦିନ ସନ୍ଧ୍ୟାବେଳେ ବସ୍ରେ ବସି ମୋର ସାଙ୍ଗ ବିକାଶ ଘର ଗାଁକୁ ବାହାରି ଯାଇଥାଏ। ତ ବସ୍ରେ ପ୍ରାୟ 10-15 ଜଣରୁ ଅଧିକା ଲୋକ ନଥାନ୍ତି, ତଥାପି ବସ୍ଟି ମୋତେ ଖାଲି ଖାଲି ଲାଗୁଥାଏ। ତ ମୁଁ ବସ୍ରେ ଚୁପଚାପ ବସି ବାହାର ଦୃଶ୍ୟକୁ ଦେଖୁଥାଏ। ତ ମୋତେ ବସି ବସି ବୋରିଂ ଲାଗିବାରୁ ମୁଁ ଆଣିଥିବା ଇୟରଫୋନ୍ଟି ମୋବାଇଲରେ ଗେଞ୍ଜି ଗୀତ ଶୁଣିବାକୁ ଲାଗିଲି। ତ ମୁଁ ଏମିତି ଗୀତ ଶୁଣି ଶୁଣି କେତେବେଳେ ବସ୍ରେ ଶୋଇପଡ଼ିଥାଏ, ତ ମୁଁ ନିଜେ ବି ଜାଣିନଥାଏ। ତ ବସ୍ଟି ଏମିତି କିଛି ବାଟ ଗଲା ପରେ ଗୋଟିଏ ଷ୍ଟପେଜ୍ ଜାଗାରେ ବସ୍ଟି ହଠାତ୍ ବ୍ରେକ୍ ମାରି ରହିଗଲା। ତ ସେଇ ବସ୍ର ବ୍ରେକ୍ ମାରିବାର ବିକଟାଳ ସାଉଣ୍ଡରେ ମୋ ନିଦ ଭାଙ୍ଗିଗଲା। ତ ସଙ୍ଗେ ସଙ୍ଗେ ହେଲ୍ପର ଆସି କହିଲା, "ଭାଇ, ଜଳେଶ୍ୱର ଛକ ଆସିଗଲା, ଏବେ ଓହ୍ଲେଇ ଯାଅ।" ତ ମୁଁ ସେଇ ହେଲ୍ପର କଥା ଶୁଣି ବେଡ଼ିଂ ପତ୍ର ଧରି ବସ୍ରୁ ସଙ୍ଗେ ସଙ୍ଗେ ଓହ୍ଲେଇଗଲି। ତ ମୁଁ ବସ୍ରୁ ସଙ୍ଗେ ସଙ୍ଗେ ଓହ୍ଲେଇଛି କି ନାହିଁ, ଶୀତ ଦିନ ହୋଇଥିବାରୁ ଶୀତ ଦିନର ଥଣ୍ଡା ପବନରେ ମୋ ଦେହ ଜୋରରେ ଥରିବାକୁ ଲାଗିଲା। ତ ମୁଁ ସଙ୍ଗେ ସଙ୍ଗେ ପକେଟରୁ ମୋବାଇଲଟି କାଢ଼ି ବିକାଶକୁ କଲ୍ କରିବା ପାଇଁ ମୋବାଇଲଟି ବାହାର କଲି। ତ ମୁଁ ଯେତେବେଳେ ପକେଟରେ ମୋବାଇଲଟି କାଢ଼ି ଦେଖିଲି, ତ ମୋବାଇଲଟି ସେତେବେଳକୁ ସୁଇଚ୍ ଅଫ୍ ହୋଇସାରିଥାଏ। ତ ମୁଁ ମନେ ମନେ ଭାବୁଥାଏ, ମୁଁ ତ ବିକାଶ ଘର ଗାଁକୁ ଏବେ ନୂଆ ନୂଆ ଆସିଛି, ତ ମୁଁ ତାଙ୍କ ଘର କେମିତି ପାଇବି? ତ ଏତେ ଅନ୍ଧାର ଶୀତ ରାତିରେ ଏ ରାସ୍ତାରେ କେହି ବି ଗୋଟେ ଲୋକ ବି ନାହାନ୍ତି, ତ ମୁଁ ଏଠି କାହାକୁ ବିକାଶର ଘର କଥା ପଚାରିବି? ଏମିତିରେ ମୁଁ ବି ବିକାଶ ସହିତ ସକାଳ ବେଳା ଫୋନ୍ରେ କଥା ହେଇଥିଲି। ମୁଁ ତାକୁ କହିଥିଲି, ସନ୍ଧ୍ୟାବେଳେ ବସ୍ରେ ବସି ମୁଁ ତୁମ ଗାଁରେ ଯାଇକି ପହଞ୍ଚିବି। ତ ମୁଁ ସବୁ ଏଇସବୁ କଥା ମନେ ମନେ ଛିଡ଼ା ହେଇ ଭାବୁଥାଏ। ତ ସେତେବେଳକୁ ବସ୍ଟି ବି ସେଇ ଜାଗାରୁ ଯାଇସାରିଥାଏ। ଏତେ ଶୀତ ରାତି ଅନ୍ଧାରରେ ଏବଂ ଏ ସୁନସାନ ରାସ୍ତାରେ ମୋ ଛଡ଼ା ଆଉ କେହି ଗୋଟେ ଲୋକ ବି ନଥାନ୍ତି। ତ ମୋତେ ସେତେବେଳକୁ ଟିକେ ଟିକେ ଭୟ ବି ଲାଗୁଥାଏ। ତ ମୁଁ କ'ଣ କରିବି ମନେ ମନେ ଭାବୁଥାଏ। ତ ସେତେବେଳକୁ କେହି ଜଣେ ବାଇକ୍ ନେଇକି ଆସିବାର ଗାଡ଼ି ଲାଇଟ୍ ଦେଖାଗଲା। ତ ବାଇକ୍ ବାଲାଟି ଯେତେବେଳେ ମୋ ପାଖରେ ଆସିକି ପହଞ୍ଚିଲା, ତ ମୁଁ ଯେତେବେଳେ ତାକୁ ଦେଖିଲି, ସିଏ ମୋ ସାଙ୍ଗ ବିକାଶ। ତ ବିକାଶ ମୋତେ କହିଲା, "ଆରେ ସାଙ୍ଗ, ତୁ ମୋତେ ଟିକେ ଫୋନ୍ କରିପାରିଲୁନି?" ତ ମୁଁ ତାକୁ କହିଲି, "ସାଙ୍ଗ, ମୋ ଫୋନ୍ ପା ସୁଇଚ୍ ଅଫ୍ ହୋଇସାରିଛି, ମୁଁ ଫୋନ୍ କେମିତି କରିବି?" ତ ବିକାଶ ମୁଁ କହିଲି, "ସାଙ୍ଗ, ତୁ କେମିତି ଜାଣିଲୁ ମୁଁ ଏଇ ଜାଗାରେ ଅଛି?" ତ ବିକାଶ ମୋତେ କହିଲା, "ଆରେ ସାଙ୍ଗ, ଆମ ଗାଁକୁ ଆସୁଥିବା ବସ୍ ଟାଇମ୍ ମୁଁ ସବୁ ଜାଣିଛି। ହଉ, ତୁ ଗାଡ଼ିରେ ବସ, ଆମ ଘରକୁ ଯିବା।" ତ ମୁଁ ବିକାଶର କଥା ଶୁଣି ସାଙ୍ଗେ ସାଙ୍ଗେ ବାଇକ୍ରେ ବସିଗଲି। ତ ବିକାଶ ବାଇକ୍ଟିକୁ ଷ୍ଟାର୍ଟ କରି ଆଗକୁ ନେଇ ଚାଲିଲା। ତ ଆମେ ଦୁହେଁ ଏମିତି କିଛି ବାଟ ଯାଇଛୁ, ତ ମୋତେ ବହୁତ ଜୋରେ ଶୀତ ଲାଗିଲା। ଏମିତିରେ ବିକାଶ ଡ୍ରାଇଭିଂ କରୁଥାଏ, ମୁଁ ତା ପଛରେ ବସିଥାଏ। ତ ମୋତେ ଏମିତି ଲାଗିଲା ବିକାଶର ଶରୀର ହିଁ ନାହିଁ, ସବୁଯାକ ପବନ ଆସି ମୋ ଦେହରେ ମାଡ଼ଉଥାଏ। ତ ଏମିତି କିଛି ବାଟ ଗଲା ପରେ ମୁଁ ଯାଇ ବିକାଶ ଘରେ ପହଞ୍ଚିଗଲି। ତ ବିକାଶ ମୋତେ କହିଲା, "ସାଙ୍ଗ, ଘର ଭିତରକୁ ଆସ।" ତ ମୁଁ ଯେତେବେଳେ ଘର ଭିତରେ ପଶି ଦେଖିଲି, ତ ଘର ଭିତରଟା ପୁରା ଅନ୍ଧାର। ତ ମୁଁ ବିକାଶକୁ ପଚାରିଲି, "ସାଙ୍ଗ, କ'ଣ ଲାଇନ୍ ନାହିଁ କି ଘରେ?" ତ ବିକାଶ ମୋତେ ଟିକେ ଥଙ୍ଗେଇକି କହିଲା, "ସାଙ୍ଗ, ଲାଇନ୍ ବୋଧେ ଅବିକା କଟିଯାଇଛି, ତ ଲାଇନ୍ ଏବେ ଆସିଯିବ, ତୁ ସେଇ ଖଟରେ ଯାଇ ଶୋଇଥା।" ତ ମୁଁ ବିକାଶର କଥା ଶୁଣି ସେ ଖଟ ଉପରେ ଯାଇ ଶୋଇଗଲି। ତ ଖଟକୁ ଲାଗି ଗୋଟେ କାଚ ଝରକାଟେ ଥାଏ। ତ ମୁଁ ଖଟ ଉପରେ ଶୋଇ ଶୋଇ ବିକାଶର ବ୍ୟବହାର ଏବଂ ଚାଲିଚଳନ ମୋତେ ଟିକେ ଅଲଗା ଅଲଗା ପ୍ରକାର ଲାଗୁଥାଏ। ତ ମୁଁ ସେଇ କଥା ଶୋଇ ଶୋଇ ମନେ ମନେ ଭାବୁଥାଏ। ତ ସେତିକି ବେଳେ କେହି ଜଣେ ସେଇ କାଚ ଝରକା ପଟୁ ଠକ୍ ଠକ୍ କରିବାକୁ ଲାଗିଲା। ତ ମୁଁ ଯେତେବେଳେ ଉଠିକି ଦେଖିଲି, ତ ମୋ ସାଙ୍ଗ ବିକାଶ। ମୁଁ କାଚ ଝରକାଟି ଖୋଲିକି ତାକୁ ପଚାରିଲି, "ସାଙ୍ଗ, କ'ଣ ହେଇଛି? ଆରେ ଭିତରକୁ ଆସୁନୁ, ବାହାରେ କାହିଁ ଛିଡ଼ା ହେଇଛୁ?" ତ ବିକାଶ ମୋତେ କହିଲା, "ତୁ ସାଙ୍ଗ ଶୀଘ୍ର ଟିକେ ବାହାରକୁ ଆସ, ତୁ ଆସ ନା।" ତ ମୁଁ ସେଇ କାଚ ଝରକା ପଟୁ କାଚ ଝରକାଟି ଖୋଲି ବାହାରକୁ ପଳେଇ ଆସିଲି ଏବଂ ବିକାଶକୁ କହିଲି, "ସାଙ୍ଗ, କ'ଣ ହେଲା?" ତ ବିକାଶ ମୋତେ କହିଲା, "ସାଙ୍ଗ, ତୁ ଏଠି କ'ଣ କରୁଛୁ? ଏଠି କେମିତି ଆସିଲୁ?" ମୁଁ ତାକୁ କହିଲି, "ତୁ ତ ହିଁ ମୋତେ ଏଇଠିକି ଆଣିଛୁ।" ତ ବିକାଶ ମୋତେ କହିଲା, "ଆରେ ସାଙ୍ଗ, ସେଟା ମୁଁ ନୁହେଁ, ସେଟା ଗୋଟେ ବହୁରୂପୀ ରାକ୍ଷସ। ଚାଲ, ଆମେ ଏଠୁ ଶୀଘ୍ର ପଳେଇବା, ସେ ନହେଲେ ଆମ ଦୁଇ ଜଣଙ୍କୁ ମାରିଦେବ।" ତ ସାଙ୍ଗମାନେ, ତ ଏଇଭଳି ନୂଆ ନୂଆ କାହାଣୀ ଶୁଣିବାକୁ ଚାହୁଁଥିଲେ ଆମ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ, ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗଙ୍କ ପାଖକୁ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ।